ଦ୍ରୌପଦୀ ମୁର୍ମୁ, ରାଇରଙ୍ଗପୁରରୁ ରାଷ୍ଟ୍ରପତି ଭବନ। ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ତଥ୍ୟ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପକଣ୍ଠ କୁସୁମୀ ବ୍ଲକ ଉପରବେଡ଼ା ଗ୍ରାମର ବିରଞ୍ଚି ନାରାୟଣ ମୁର୍ମୁ ଓ ମାତା ସିନଗୁ ମୁର୍ମୁଙ୍କ ଔରସରୁ 20 ଜୁନ୍ 1958 ମସିହାରେ ଜନ୍ମଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ଗାଁ ସ୍କୁଲରେ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ ଓ ପରେ ଭୁବନେଶ୍ୱରରେ ରହି 1974 ମସିହାରେ ମ୍ୟାଟ୍ରିକ ପାସ୍ କରିଥିଲେ। ଏହାପରେ ରମାଦେବୀ ମହିଳା ମହାବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ଡିଗ୍ରୀ ହାସଲ ପରେ 1979ରୁ 1983 ମସିହା ପର୍ଯ୍ୟନ୍ତ ସଚିବାଳୟରେ ଜଳସେଚନ ଓ ଶକ୍ତି ବିଭାଗର କିରାଣୀ ଭାବେ କାର୍ଯ୍ୟ କରିଥିଲେ। ତେବେ ସ୍ୱାମୀ ବ୍ୟାଙ୍କରେ ଚାକିରି କରୁଥିବାରୁ ସେ ରାଇରଙ୍ଗପୁରକୁ ଫେରି ଆସିଥିଲେ ଓ ଏଠାରେ ଥିବା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ 1994ରୁ 1997 ପର୍ଯ୍ୟନ୍ତ ଶିକ୍ଷାଦାନ କରିଥିଲେ। ପରେ ଶିକ୍ଷକତା ଛାଡ଼ି ବିଜେପିରେ ସାମିଲ ହୋଇ ରାଜନୀତିରେ ପାଦ ଦେଇଥିଲେ। 1997 ମସିହାରେ ରାଇରଙ୍ଗପୁରରୁ ଏନ୍ଏସି 2 ନମ୍ବର ୱାର୍ଡରୁ କାଉନସିଲର ହୋଇ ଉପାଧ୍ୟକ୍ଷ ହୋଇଥିଲେ। 2000 ମସିହାରେ ବିଜେପି ଟିକେଟରେ ରାଇରଙ୍ଗପୁରରୁ ବିଧାନସଭା ଆସନରୁ ନିର୍ବାଚନ ଲଢ଼ି ବିଜୟୀ ହେବା ସହ ବିଜେପି ବିଜେଡି ମେଣ୍ଟ ସରକାରରେ ବାଣିଜ୍ୟ, ପରିବହନ, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ହୋଇଥିଲେ। 2004 ନିର୍ବାଚନରେ ଦ୍ୱିତୀୟ ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2015 ମସିହାରେ ଝାଡ଼ଖଣ୍ଡର ରାଜ୍ୟପାଳ ନିଯୁକ୍ତ ହୋଇ 12 ଜୁଲାଇ 2021 ମସିହା ପର୍ଯ୍ୟନ୍ତ ଏହି ପଦରେ ରହିଥିଲେ ଏବଂ 21 ଜୁଲାଇ 2022 ସନ୍ଧ୍ୟାରେ ସେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷିତ ହୋଇଥିଲେ। ସ୍ୱାମୀ ଓ ପୁଅଙ୍କ ସ୍ମୃତିରେ ସ୍କୁଲ ସ୍ଥାପନ। ନିଜ ଜୀବନ କାଳରେ ବହୁ ବାଧାବିଘ୍ନକୁ ସାମ୍ନା କରିଛନ୍ତି ଦ୍ରୌପଦୀ। ପ୍ରଥମେ ବଡ଼ ଝିଅର ମୃତ୍ୟୁ ଘଟିବା ପରେ ପରେ ଦ୍ରୌପଦୀଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କର ଦେହାନ୍ତ ହୋଇଯାଇଥିଲା। ଏହାର କିଛି ବର୍ଷ ପରେ ବଡ଼ ପୁଅର ମୃତ୍ୟୁ ଓ ପରେ ଏକ ଦୁର୍ଘଟଣାରେ ସାନ ପୁଅର ମୃତ୍ୟୁ ଘଟିଥିଲା। ଏବେ କେବଳ ତାଙ୍କ ସାନ ଝିଅ ଇତିଶ୍ରୀ ମୁର୍ମୁ ଅଛନ୍ତି। ତେବେ ସ୍ୱାମୀ ଓ ସନ୍ତାନକୁ ହରାଇବା ଦୁଃଖରେ ମ୍ରିୟମାଣ ହେବା ପରିବର୍ତ୍ତେ ଆଧ୍ୟାତ୍ମିକ ମାର୍ଗରେ ପାଦ ଦେଇଥିଲେ ଦ୍ରୌପଦୀ। ପ୍ରଜାପତି ବ୍ରହ୍ମକୁମାରୀ ଆଶ୍ରମରେ ଅଧିକ ସମୟ ବିତାଇଥିଲେ। ଦିବଙ୍ଗତ ସ୍ୱାମୀ ଓ ଦୁଇ ପୁଅଙ୍କ ସ୍ମୃତିରେ ଗରିବ ଛାତ୍ରଛାତ୍ରୀଙ୍କ ନିମନ୍ତେ କୁସୁମୀ ବ୍ଲକ ପାହାଡ଼ପୁରଠାରେ ଏକ ବିଦ୍ୟାଳୟ ଓ ଉପରବେଢ଼ାଠାରେ ପ୍ରଜାପତି ବ୍ରହ୍ମକୁମାରୀ ଆଶ୍ରମ ନିର୍ମାଣ କରିଛନ୍ତି ଦ୍ରୌପଦୀ।